ସକାଳୁ ସକାଳୁ ଘଟିଲା ଭୟଙ୍କର ଦୁର୍ଘଟଣା, ଯାହାକୁ ଦେଖି ବଞ୍ଚାଅ ବଞ୍ଚାଅ କହି ବସ୍ରୁ ଓହ୍ଲାଇ ପଡୁଥିଲେ ଯାତ୍ରୀ। ଏ ଦେଖୁନାହାନ୍ତି, କେମିତି ସମସ୍ତ ଜିନିଷପତ୍ରକୁ ଧରି ବସ୍ରୁ ବାହାରି ପଡୁଛନ୍ତି ଆଉ ପିଲା ଛୁଆଙ୍କୁ ଧରି ଜୀବନ ନେଇ ଦୌଡ଼ି ପଳାଉଛନ୍ତି। କାରଣ ଯାତ୍ରୀବାହୀ ତ୍ରିଦେବୀ ବସ୍ରେ ଲାଗିଲା ଭୟଙ୍କର ନିଆଁ। ଯାତ୍ରୀମାନଙ୍କୁ ନେଇ କଟକ ଆସୁଥିବା ବେଳେ ଭୂତମୁଣ୍ଡାଇ ବସ୍ ଷ୍ଟାଣ୍ଡରେ ହୋଇଥିଲା ଏଭଳି କିଛି ଅଘଟଣ। ହୁତୁ ହୁତୁ ହୋଇ ଇଞ୍ଜିନ୍ ଜଳୁଥିବା ବେଳେ ଥରି ଉଠିଥିଲା ଯାତ୍ରୀଙ୍କ ଛାତି। କାରଣ ବସ୍ ଭିତରେ ଯାତ୍ରା କରୁଥିଲେ 40ରୁ ଅଧିକ ଯାତ୍ରୀ। ଧୂଆଁମୟ ହୋଇପଡ଼ିଥିଲା ସମ୍ପୂର୍ଣ୍ଣ ବସ୍, ଯେଉଁଥିରେ ବସ୍ ଭିତରେ ବସିଥିବା ସମସ୍ତ ଯାତ୍ରୀଙ୍କ ଭିତରେ ଖେଳି ଯାଇଥିଲା ଆତଙ୍କ। କ'ଣ କରିବେ କ'ଣ ନାହିଁ ଭାବି ମୁଣ୍ଡ ବି କିଛି କାମ କରୁନଥିଲା। ଆଉ ଠିକ୍ ସେହି ସମୟରେ ଡ୍ରାଇଭର ଦେଖାଇ ଦେଇଥିଲେ ନିଜର କରାମତି। ବସ୍ ଭିତରେ ବସିଥିବା ସମସ୍ତ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ବସ୍ରୁ ବାହାର କରାଇ ଦେଇଥିଲେ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ବସ୍ ଚାରିପଟେ ଘେରି ଠିଆ ହୋଇଛନ୍ତି ଲୋକେ ଆଉ ନିଆଁକୁ ବନ୍ଦ କରିବା ପାଇଁ କେମିତି ପାଣି ପକାଉଛନ୍ତି। ସୂଚନା ଅନୁସାରେ ପାରାଦୀପରୁ କଟକ ଆସୁଥିବା ତ୍ରିଦେବୀ ବସ୍ ଭିତରେ ଲାଗିଥିଲା ଏଭଳି ଭୟଙ୍କର ନିଆଁ। ଇଞ୍ଜିନ୍ ଭିତରେ ନିଆଁ ଲାଗି ଧୂଆଁ ବାହାରୁଥିବାର ଦେଖିବାକୁ ମିଳିଥିଲା। ଭୂତମୁଣ୍ଡାଇ ରାସ୍ତାରେ ବସ୍ଟି ଜଳିବାକୁ ଆରମ୍ଭ କରୁଥିବା ବେଳେ ସମସ୍ତ ଯାତ୍ରୀମାନଙ୍କୁ କିନ୍ତୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ସେପଟେ କୁଜଙ୍ଗ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବସ୍ଟି ପାରାଦୀପରୁ କଟକ ଯାଉଥିବା ସମୟରେ ଭୂତମୁଣ୍ଡାଇ ବସ୍ ଷ୍ଟାଣ୍ଡରେ ଲାଗିଥିଲା ଏଭଳି ଭୟଙ୍କର ନିଆଁ, ଯେଉଁଥିରେ ଅଳ୍ପକେ ବର୍ତ୍ତି ଯାଇଛି ଏବେ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ଜୀବନ। ପାରାଦୀପରୁ ସତ୍ୟ ଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।